ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ଆମେ ଯେଉଁଥିପାଇଁ ଟ୍ରାଭେଲ୍ କରୁଛୁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ଲାଷ୍ଟ ଇୟର୍ ଆମେ ଦୁବାଇ ଯାଇଥିଲୁ ଇଭେଣ୍ଟ ପାଇଁ। RR ଇଭେଣ୍ଟସର 5 ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ହେଇଥିଲା ଆଣ୍ଡ ଏଇଥର ସିଜନ୍ 6 ହେଉଛି ସିଙ୍ଗାପୁରରେ। ସୋ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ନିଶ୍ଚୟ। ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ନେଇକି ଫ୍ଲାଏ କରିବା ଟୁ ଅ ଡିଫରେଣ୍ଟ କଣ୍ଟ୍ରି, ଆମ କଲଚର୍, ଆମ ସଂସ୍କୃତି, ଆମର ସିନେମାକୁ ନେଇକି ପହଞ୍ଚେଇବା ଗୋଟେ ଅଲଗା ଜାଗାରେ, ଏଇଟା ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ। ଆଣ୍ଡ ସେଠି ଇଭେଣ୍ଟ ହେବ, ସୋ ଆପଣମାନେ ପ୍ରେ କରନ୍ତୁ ସେଠି ଇଭେଣ୍ଟ ବହୁତ ଭଲ ସେ ଯାଉ। And yeah, thank you. Definitely, ସେଟା କେମିତି ପସିବଲ୍ ହିଁ ନୁହେଁ ଯେ ମିସ୍ କେମିତି କରିବେନି।
ଯାଉନାହାନ୍ତି ଆପଣ ସବୁ ଯାଉନାହାନ୍ତି?
ନାଇଁ, ଏଇଟା ଇଣ୍ଡଷ୍ଟ୍ରିର ଇଭେଣ୍ଟ ହେଉଛି, ସୋ ସିଏ ତ ଡେଫିନେଟଲି ଯାଉନାହାନ୍ତି, କିନ୍ତୁ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଯାଉଛି, ଆଉ କ'ଣ ଦରକାର? ସିନେମା ଇଣ୍ଡଷ୍ଟ୍ରି ସେଠି ପହଞ୍ଚୁଛି, ସିଙ୍ଗାପୁର ଓଡ଼ିଆ ସମାଜ ସେଠି ଦେଖା ହେବେ, ସୋ ନିଶ୍ଚୟ ବହୁତ ମଜା ହେବ।
ଆସିଲା ବେଳେ ହଜବେଣ୍ଡଙ୍କ ପାଇଁ କ'ଣ ନେଇକି ଆସିବେ ସିଙ୍ଗାପୁରରୁ?
ସେଇଟା ଆଉ ଆପଣଙ୍କୁ କୁହାଯିବ ଥୋଡ଼ି, କିନ୍ତୁ ନିଶ୍ଚୟ ଏଇଆ ହିଁ ଇଚ୍ଛା କରିବି ଯେ ଯେଉଁ କାମ ପାଇଁ ଆମେ ଯାଉଛୁ, ସେଇ କାମର ମାନେ କ'ଣ କୁହନ୍ତି, ସେଇ କଥା, ସେଇ ଇଭେଣ୍ଟ, ସେଇ ଚର୍ଚ୍ଚା ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ତାକୁ ପ୍ରମୋଟ୍ କରନ୍ତୁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି, ଇଭେଣ୍ଟସ୍ ଆମେ କରିପାରୁଛୁ ବାହାରେ, because cinema ସେଇଠି ପହଞ୍ଚି ପାରିଛି। ସିନେମାସ୍ ପାଇଁ ତାଙ୍କର ଭଲ ପାଇବା ରହିଛି, କଳାକାରମାନଙ୍କ ପାଇଁ ଭଲ ପାଇବା ରହିଛି। So yes, thank you so much.